ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ବାରି ଥିଲା, ମାନେ ବୁଧବାର, ତ ସ୍ୱାମୀଙ୍କର ଇଚ୍ଛା ହେଲା ଯେ ଚିକେନ୍ ଖାଇବାକୁ, ବହୁତ ଦିନ ହେଲା ଖାଇନାହାନ୍ତି। ସେ ସକାଳୁ ସକାଳୁ ଉଠିକି ଆଗ ଚିକେନ୍ ଆଣିବାକୁ ପଳେଇଲେ। ମୁଁ ଏଠି ଚିକେନ୍ ପାଇଁ ଆଗରୁ ସବୁ ପ୍ରସ୍ତୁତ କରିକି ରଖିଦେଇଥିଲି ଆଉ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ମୁଁ ଏଠି ଅଧାରୁ ଭିଡ଼ିଓ କରିଛି, ଦେଖିପାରୁଥିବେ। ଚୁଲି ଲଗେଇଲା ପରେ ମୁଁ ଆଇଁଷ କରିବା ପାଇଁ ଚୁଲି ଗୋଟେ ରଖିଛି, ବାହାରେ ସେଇଟା କରୁଛି। ତ ମୁଁ ଏଠି କଡ଼େଇ ବସେଇକି ତା ଦେହରେ ତେଲ ପକେଇକି ଆଉ ହାଫ୍ କେଜି ଚିକେନ୍ ପାଇଁ ମୁଁ ଏଠି ବଡ଼ ବଡ଼ ତିନିଟା ପିଆଜ ନେଇଛି ଆଉ ଏଠି ଟମାଟୋ ଦୁଇଟା କାଟିକି ନେଇଛି। ମୁଁ ସେଗୁଡ଼ା ସବୁ ଭିଡ଼ିଓ କରିବାକୁ ପୁରା ଭୁଲି ଯାଇଛି। ତାପରେ ମୋ ଫୋନ୍ରେ ବି ଟିକେ ପ୍ରୋବ୍ଲେମ୍ ଦେଖାଉଛି। ମୁଁ ଏଠି ଆସିକି ପିଆଜ ଗୁଡ଼ିକ ଭାଜୁଛି, ଦେଖିପାରୁଥିବେ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଛି, ମୁଁ ତାକୁ ପକେଇବି। ସେଇଟା ମୁଁ ସବୁ ଗୁଡ଼ାକ ଦେଖେଇଥାନ୍ତି, କିନ୍ତୁ ଦେଖେଇ ପାରିଲିନି ମୋତେ ଆଉ ଇଏ। ତାପରେ ଏଠି ଦେଖିପାରୁଥିବେ, ଚିକେନଟା ମୁଁ ମ୍ୟାରିନେଟ୍ କରିକି ଆଗରୁ ରଖିଦେଇଥିଲି। ଅଦା ରସୁଣ ପେଷ୍ଟ, ଚିକେନ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଦହି, ତାକୁ ଗୋଳେଇକି ତାକୁ ଆଗରୁ ଥୋଇ ଦେଇଥିଲି। ପୁଅର ଏଠି ଅଣ୍ଡା ଭଜା ହେଇକି ଥୁଆ ହେଇଛି। ପୁଅ ତ ଚିକେନ୍ ଖାଇବନି, ପୁଅ ପାଇଁ ଅଣ୍ଡା ତରକାରୀ କରିବି। ଆଉ ଆଳୁ ବି ଭାଜିକି ରଖିଦେଇଛି, ଦେଖିପାରୁଥିବେ। ଆଉ ଏଠି ପିଆଜ ଭାଜି ହେଲା ପରେ ମୁଁ ଏଠି ଟମାଟୋ ପକେଇଦେଲି। ଟମାଟୋଟା ଟିକେ କଷିଦେବା। କଷିଦେଲା ପରେ ମୁଁ ଏଠି ଲଙ୍କାଗୁଣ୍ଡ ପକାଉଛି। ଲଙ୍କାଗୁଣ୍ଡ ପରେ ହଳଦୀ ଗୁଣ୍ଡ ପକାଇବି। ତାପରେ ସ୍ୱାଦ ଅନୁସାରେ ଲୁଣଟା ଯେତେବେଳେ ଟମାଟୋ ପକେଇଲି, ସେତେବେଳେ ମୁଁ ପକେଇ ଦେଇଛି, ଆଉ ଦେଖେଇ ପାରିଲିନି। ଦେଖିପାରୁଥିବେ, ପକେଇକି ମୁଁ ତାକୁ ଟିକେ ଭଲ ଭାବରେ କଷି ନେବା। କଷି ନେଲା ପରେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ, ସେ ପେଷ୍ଟ ଦେଖିପାରୁଥିବେ, ପେଷ୍ଟ ପକେଇକି ତାକୁ ଟିକେ କଷି ନେବା। ଏଠି ବେଶୀ ମସଲା କଷିବା ଦରକାର ନାହିଁ, କାରଣ ଚିକେନ୍ ପଡ଼ିବ, ଚିକେନ୍ ବି କଷା ହେବ। ତେଣୁ ଚିକେନ୍ କଷିଲା ବେଳେ ଚିକେନଟା ସିଝିଯିବ, ମସଲା ବି କଷି ହେଇଯିବ। ଆଉ ମୁଁ ଏଠି ଦେଖିପାରୁଥିବେ, ଅଳ୍ପ ଟାଇମ୍ କଷିଲା ପରେ ଏଠି ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ସେ ଚିକେନ୍ ପକେଇଦେଲି। ପକେଇକି ତାକୁ କଷି ନେଲି। ମୁଁ ଚୁଲିରେ କେବେ ଦେଖେଇ ନଥିଲି ଆପଣମାନଙ୍କୁ, ମାନେ ଚିକେନ୍ କରିବା। ମୁଁ ଚୁଲିରେ ଦେଖନ୍ତୁ, ମୋ ଚୁଲିରେ କେମିତି ସିନ୍ଦୁର ଚନ୍ଦନ ଲଗା ହେଇଛି। ଚୁଲି ଯେତେବେଳେ ନୂଆ ଆସିଥିଲା, ମୁଁ ତାକୁ ପୂଜା କରିଥିଲି। ତାପରେ ଯେଉଁ ଆଳୁ ଭାଜିକି ରଖିଥିଲି, ସେ ଆଳୁ ଗୁଡ଼ିକ ପକେଇକି ତାକୁ ଟିକେ ଏପଟ ସେପଟ କରିଦେବା। ତାକୁ କରିଦେଲେ ସିଏ କ'ଣ ଆଳୁ ଆଉ ଚିକେନ୍ ଏକା ସାଙ୍ଗରେ ସିଝିବ। କେହି ଆଗୁଆ ସିଝିବେ, ମାନେ ଆଗ ପଛ ହେଇକି ସିଝିବେନି, ଏକା ସାଙ୍ଗରେ ସବୁ ସିଝିବେ। ତେଣୁ ମୁଁ ତାକୁ ଭଲ ଭାବରେ କଷି ନେଉଛି। ଦେଖିପାରୁଥିବେ, ତେଲ ବାହାରିଗଲାଣି, ତ ମସଲା ହେଇଗଲାଣି ତାମାନେ। ତାପରେ ମୁଁ ଏଠି ପାଣି ଦେଇଦେଲି ଆଉ ଦେଖିପାରୁଥିବେ, ପାଣି ଦେଇକି ଘୋଡ଼େଇ ଦେଇଥିଲି, ତରକାରୀ ଫୁଟିଗଲାଣି। ଚିକେନ୍ ଆମର ଚୁଲିରେ ଚିକେନ୍ ପୁରା ରେଡ଼ି ହେଇଗଲାଣି। କେମିତି କଲରଫୁଲ୍ ହେଇଛି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ପୁଅ ମୋତେ ଏଠି ପଚାରୁଛି, "ମାମା, କ'ଣ ହେଉଛି?" ମୁଁ କହିଲି, ଚିକେନ୍ ହେଉଛି। ମୁଁ କହିଲି, "ତୁ ଖାଇବୁ ନା?" "ନାଇଁ ନାଇଁ, ମୁଁ ଖାଇବିନି।" ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଚୁଲିରେ ଚିକେନ୍, ତାର ଟେଷ୍ଟ ଅଲଗା। ମୁଁ ତ ଖାଏନି, ଆଉ ସ୍ୱାମୀ ଖାଇବେ, ପୁଅ ବି ଖାଏନି। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଚିକେନ୍ ଆମର ପ୍ରସ୍ତୁତ। ଚୁଲିରେ ଚିକେନ୍ ଆମର ରେଡ଼ି ହେଇଗଲା। ଓହ, କଲରଫୁଲ୍। ତାପରେ ଟିକେ ଗରମ ମସଲା ପକାଇଦେବା, ଆଉ ଟିକେ ପୁରା ମାନେ ୟମି ୟମି ଲାଗିବ। ଆଉ ପକାଇଦେଲା ପରେ ଏଠି ସ୍ୱାମୀ ଆମର ପୁରା ବିଲେଇ ଭଳିଆ ବସିକି ରହିଥିଲେ। କହିଲେ, "ମୋତେ ଟିକେ ମୁଢ଼ି ଚିକେନ୍ ଦେଇଦେଲ, ମୁଁ ଖାଇଦିଏ, ମୁଁ ଏଠି ରହିଯାଉଛି।" ଜୟ ଜଗନ୍ନାଥ।